ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ନୟାଗଡ଼ ବାଉଁଶିଆପଡ଼ାର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମହାନ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ବୁଧବାର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ପ୍ରଫୁଲ୍ଲଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସକ ଦଳର ପ୍ରରୋଚନାରେ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ନୟାଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ଜନପ୍ରତିନିଧିଙ୍କୁ ଜଘନ୍ୟ ଭାବେ ହତ୍ୟା କରି ଫେରାର ହୋଇଯାଉଛନ୍ତି। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେଉଛି। ଜଣ ଜଣ କରି 5 ଜଣ କଂଗ୍ରେସ କର୍ମୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଛି। ହେଲେ ଶାସକ ଦଳ ବିଧାୟକଙ୍କ ପ୍ରରୋଚନାରେ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ।
ପଲିଟିକାଲି ମୋଟିଭେଟ୍ କରିକି ହାଣି ଦେଇଛନ୍ତି। ଏଇଟା ଗୋଟେ କ୍ଲିୟର ମର୍ଡର କେସ୍। ଏଇଟା କ'ଣ ନବୀନ ବାବୁର ନିର୍ମଳ ଶାସନ? ପ୍ରଥମେ ହେଲା ଛବି, ତାପରେ ହେଲା ତାପସ, ତାପରେ ହେଲା ଗୁରୁବାରୀ କୁଁୱର, ତାପରେ ହେଲା ପ୍ରଫୁଲ୍ଲ ମହାନ୍ତି। ତ କଂଗ୍ରେସ କ'ଣ ଏଇଟା? ତାପରେ କ'ଣ ହବ? ହେମେନ୍ଦ୍ର ସିଂ ଆଉ କାହାକୁ ମାରିବେ ମାନେ?
ଅରୁଣଙ୍କ ନିର୍ଦ୍ଦେଶ ଥିବ ନିଶ୍ଚୟ ଭିତରେ, ନହେଲେ ସେମାନେ ଏତେ ସାହସ କେମିତି କରିଥାନ୍ତେ? ସେମାନେ ତାଙ୍କୁ ହତ୍ୟା କରିଛନ୍ତି। ଆଉ ବିଜେଡି ଦଳର ସମ୍ପୃକ୍ତି ପୁରା ଏଥିରେ ରହିଛି। ଆମେ ପୋଲିସକି ଏଫଆଇଆର ଦେଇଛୁ, ରାସ୍ତାରୋକ କରିଥିଲୁ। ପୋଲିସ ଆସିକିରି ସେ ଯେଉଁ ଗୋଟିଏ କଲ୍ପିଟିକି ଧରିକି ନେଇଛନ୍ତି, ଆଉ 4 ଜଣ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ଫେରାର ହେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନି। ଆମେ ଏବେ ଠିକ୍ କରୁଛୁ, ଏହାପରେ ଗଲେ ଆମେ ନୟାଗଡ଼ ଜିଲ୍ଲା ବନ୍ଦ କରିବୁ।
ଦୁର୍ବୃତ୍ତଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ବାଉଁଶିଆପଡ଼ାର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମହାନ୍ତିଙ୍କ ଶବ ବ୍ୟବଚ୍ଛେଦ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି। ବ୍ୟବଚ୍ଛେଦ ବେଳେ ତାଙ୍କ ଶରୀରରୁ ବହୁ ଗୁଳି ବାହାରିଥିଲା। ସୋମବାର ମନ୍ଦିରରେ ପୂଜା କରୁଥିବା ବେଳେ କିଛି ଦୁର୍ବୃତ୍ତ ବନ୍ଧୁକ ଓ ଖଣ୍ଡାରେ ପ୍ରଫୁଲ୍ଲଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା।
ଯେଉଁ ପିଲାମାନେ ହାଣିଛନ୍ତି ସେମାନେ କନଫ୍ଲିକ୍ଟ ଆଗରୁ ବିଭିନ୍ନ ପ୍ରକାର ଦୋଷରେ ସମ୍ପୃକ୍ତ ଥିଲେ। ଏଇଟା ରାଜନୈତିକ ଅଭିସନ୍ଧି ରହିଛି। ଅନ୍ୟ ଯେଉଁ 5 ଜଣ କନଫ୍ଲିକ୍ଟ ଆମେ ଯେଉଁ ଦୋଷୀମାନଙ୍କୁ ଯେଉଁମାନେ ହାଣିଛନ୍ତି, ଯେଉଁମାନେ ମୁଖ୍ୟ ଆସାମୀ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି, ଇଏ ତ ଅରାଜକତା ବର୍ତ୍ତମାନ ଦେଖାଯାଉଛି, ସୃଷ୍ଟି ହେଇଛି ବର୍ତ୍ତମାନ ପରିବେଶରେ। ତେଣୁ ତାର କେମିତି ଆଶୁ ସମାଧାନ ହେବ, ତେଣୁ ରାଜନୈତିକ ଅଭିସନ୍ଧି ନେଇକରି ଏସବୁ ଧନ୍ଦା ଚାଲିଛି। ପୋଲିସର ତ ପୋଲିସ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ସ୍ଥାଣୁ। ତେଣୁ ଗାଁ ଲୋକମାନେ ନିଶ୍ଚିତ ଗୋଟେ ଉତ୍ତେଜନା ସୃଷ୍ଟି ହେବ ଏବଂ ପରିବେଶରେ ନିଶ୍ଚିତ ଆନ୍ଦୋଳନାତ୍ମକ ଚିନ୍ତା ସବୁ କରିବେ। ଆଉ ମୁଁ ଏତିକି କହୁଛି।
ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ମହାନ୍ତିଙ୍କ ହତ୍ୟା ଘଟଣାକୁ 3 ଦିନ ବିତିଛି, ହେଲେ ପୋଲିସ ହାତ ଏବେ ବି ଖାଲି ପଡ଼ିଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆହୁରି 8 ଜଣ ଫେରାର ଅଛନ୍ତି। ପୂର୍ବରୁ ଏଭଳି ଏକ ଘଟଣାରେ ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୁରୁବାରୀ କହରକୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ହତ୍ୟାକାରୀଙ୍କୁ ଗିରଫ କରାନଗଲେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଧମକ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପଟ୍ଟନାୟକଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।